ପୂଜାରେ ଭିଜିବ ଓଡ଼ିଶା। 23 ଓ 26ରେ ବି ଲଘୁଚାପ ଆସିବାର ପୁରା ସମ୍ଭାବନା ରହିଛି। ବର୍ଷାରେ ଧୋଇଯିବ ପାର୍ବଣ ମଜା ଓ ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗରରେ ଏବଂ ସଂଲଗ୍ନ ମିଆଁମାର ଉପକୂଳ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଫଳରେ ଆସନ୍ତା 29 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଥମ ଲଘୁଚାପ 2ଟି 23 ତାରିଖରେ ହେବ ଥିବା ବେଳେ ଦ୍ୱିତୀୟ ଲଘୁଚାପ 26 ତାରିଖ ବେଳକୁ ଦାନା ବାନ୍ଧିବ। ପ୍ରଭାବରେ 22 ତାରିଖରୁ ରାଜ୍ୟରେ ପାଣିପାଗ ବଦଳିବାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପ୍ଟେମ୍ବର 23ରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ 30 40 କିଲୋମିଟର ପ୍ରତି ବେଗରେ ଘଣ୍ଟା ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ରାଜ୍ୟରେ କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାକୁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅଭିସଂସ୍ଥା କହିବା ଅନୁସାରେ ଆସନ୍ତା 26 ତାରିଖ ଠାରୁ ପାଗ ବଦଳିପାରେ। ସେପ୍ଟେମ୍ବର 29 ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ସେପ୍ଟେମ୍ବର 27, 28ରେ ସବୁଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 22 ତାରିଖରୁ ରାଜ୍ୟରେ ପାଣିପାଗ ବଦଳିବାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବେଶୀ ବର୍ଷା ଆଶଙ୍କା ରହିଛି। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହେବାକୁ ନେଇ ଆକଳନ କରାଯାଇଛି। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଏକ ସଂଲଗ୍ନ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଦ୍ୱିତୀୟ ଲଘୁଚାପ ଦାନା ବାନ୍ଧିବ ଏବଂ ଘନୀଭୂତ 27 ତାରିଖ ବେଳକୁ ଉଚ୍ଚ ପଶ୍ଚିମ ବଙ୍ଗୋପସାଗର ଅବପାତ ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ଅନ୍ୟପଟେ ଫିଲିପାଇନ୍ସ ସାଗର ସୃଷ୍ଟି ହୋଇଛି ଟ୍ରପିକାଲ ଷ୍ଟର୍ମ ସାଗର, ଯାହା ଆସନ୍ତା ସପ୍ତାହରେ ଆରମ୍ଭ ଲୁଜୋନ ପ୍ରଣାଳୀ ନିକଟକୁ ପହଞ୍ଚିବା ପୂର୍ବରୁ ଅତି ଶକ୍ତିଶାଳୀ ଟାଇଫୁନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଟାଇଫୁନର ପ୍ରଭାବ ଆସନ୍ତା ସପ୍ତାହର ଆରମ୍ଭରେ ତାଇୱାନ ଏବଂ ଉତ୍ତର ଫିଲିପାଇନ୍ସ ଉପରେ ପଡ଼ିବ। ପରବର୍ତ୍ତୀ ସପ୍ତାହରେ ଦକ୍ଷିଣ ଚୀନ ଉପରେ ପ୍ରଭାବ ପକାଇପାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।